ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ରେଡ଼ି ହେଇଯାଇଛି। ଏସବୁ ହେଉଛି ଦଶହରା ପାଇଁ। ଦଶହରା ପୂଜାଟା ଆମର ଯେଉଁ 10th day ଥାଏ, ସେଦିନ ସୋମନାଥ ବ୍ରତ ହୁଏ, ତ ସେଇଟା ହିଁ ଆମ ଘରେ ଅଛି। ତ ଆମେମାନେ ସବୁ ରାତି ପାଇଁ ରେଡ଼ି ହେଉଥିଲୁ, କାହିଁକିନା ଦିନ ସାରା ଫାଷ୍ଟିଂ କରିକି ରାତିରେ ହିଁ ୟାର ଏଇଟା ଖୋଲିବାକୁ ପଡ଼େ। ତ ଘରେ ସମସ୍ତେ ଆସିଥିଲେ, ବହୁତ ମଜା ଲାଗିଲା। ଆଉ ପିଲା ତିନି ଜଣ ଯାହା ଧୁମ୍ ମଚେଇଲେ 3 ଦିନ, ଆମର ପୁରା ଦିମାଗ ଖରାପ କରିଦେଲେ ସମସ୍ତେ। ତିନି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ଅଛି।
ନା।
ଏବେ ଗାଡ଼ି ପୂଜା ହେବା ଆରମ୍ଭ ହେବାକୁ ଯାଉଥିଲା, ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିଲେ। ଆଉ ମୁଁ ବି ମୋ ନୂଆ ଡ୍ରେସ୍କୁ ଟିକେ ଫ୍ଲଣ୍ଟ କରିଦେଉଛି। ତ ସମସ୍ତଙ୍କ ପାଇଁ ଡ୍ରେସ୍ ନିଆ ହେଇଥିଲା ଆଉ ଆମେମାନେ ଟିକେ କିଛି କିଛି ଟିକେ ଟିକେ ରେଡ଼ି ହେଇଯାଇଥିଲୁ। ବଟ୍ ଗୋଟେ ହିଁ ଦୁଃଖ, ବହୁତ ଜୋରସେ ବର୍ଷା। ଦଶହରାଟା ପୁରା ବର୍ଷାରେ ବର୍ବାଦ ହେଇଗଲା। ଇଭେନ୍ ଗାଡ଼ି ପୂଜା ବି ଆମେମାନେ ତଳକୁ ଯାଇକି ଦେଖିପାରିଲୁନୁ, ଏତେ ଜୋରସେ ବର୍ଷା ହେଉଥିଲା। ତ ଖାଲି ଉପରୁ ହିଁ ଆମେମାନେ ଟିକେ ଦେଖିଦେଲୁ ଗାଡ଼ିଟା କେମିତି ପୂଜା କରାହେଲା, କ'ଣ କରାହେଲା। ଉପରୁ ହିଁ ପିଲାମାନେ ଏନ୍ଜୟ କରିଦେଲେ। କେହି ତଳକୁ ଯାଇପାରିଲୁନି, କିଛି ବି ଏନ୍ଜୟ କରିପାରିଲୁନି। କରେ କ୍ଲାପ୍ କ୍ଲାପ୍।
Clap, clap.
ହାଏ କରିଦେ।
Hi.
ଏଇସବୁ ଜିନିଷ ରାତି ପାଇଁ ରେଡ଼ି ହେଉଛି। ଆମର ଦଶହରାରେ ପିଠା ହୁଏ, ଯେଉଁଟାକି ପୂଜା ହୁଏ ରାତିରେ ସୋମନାଥ ବ୍ରତ। ତ ସେଥିପାଇଁ ବୋଲି ଆମକୁ ଆଗରୁ ଖରାବେଳେ ସାରା ମାନେ ପିଠା କରୁ, କାହିଁକିନା ତିନି ଜଣ ଅଛୁ ଆଉ ତିନି ଜଣଙ୍କ ଥାଳିରେ 10 10ଟା ପିଠା ଦରକାର ହୁଏ। ଆଉ ଏଇଟା ହେଉଛି ମୋର ନୂଆ ଶାଢ଼ୀ। ଆଉ ଆମେ ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଥିଲୁ। ଆଉ ଏଇ ଶାଢ଼ୀଟା ମୋତେ ଟିଲୁ ଦେଇଥିଲା। Thank you Tilu ଆଉ ମାନି। ହଁ, ବହୁତ ସୁନ୍ଦର ଥିଲା ଶାଢ଼ୀ ଆଉ ବହୁତ ଜଣ ମାନେ ଶାଢ଼ୀକୁ ପ୍ରଶଂସା କଲେ ଆଉ ମୋତେ ବି, କାହିଁକିନା ମୁଁ ବି ବହୁତ ସୁନ୍ଦର ଦେଖାଯାଉଥିଲି। ଆମେ ତିନି ଯା ଏଠି ଆସିକି ଜଣଙ୍କ ଘରେ ୱେଟ୍ କରିଥିଲୁ। ଏଠି ପୂଜା ହେବାର ଥିଲା, ସେଥିପାଇଁ ବୋଲି। ତ ମୁଁ ଏମାନଙ୍କୁ ଟିକେ ପ୍ରାଙ୍କ କରୁଥିଲି କି ଫଟୋ ଉଠାଇବା, ଆଉ ମୁଁ ଭିଡ଼ିଓ ନେଇଗଲି। ତ ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ପୂଜା ଆମମାନେ ବସିକି ଦେଖିଲୁ। ଆଉ ମିନୁର ଏଇଟା ଫାଷ୍ଟ ପୂଜା ଥିଲା, ସେଥିପାଇଁ ବୋଲି ସିଏ ସଂକଳ୍ପ ନେବାକୁ ସେଠି ବସିଲା। ଆଉ ଆମମାନେ ବହୁତ ଟିକେ ମାନେ ସେତେବେଳକୁ ଟିକେ ବର୍ଷା କମି ଯାଇଥିଲା, ବଟ୍ ଏତେ ବି କମି ନଥିଲା କି କିଛି ବି ଆମେ ବାହାରକୁ ବୁଲିବାକୁ ଯାଇପାରିଥାନ୍ତୁ ୟା ଫିର୍ କିଛି ବି କରିପାରିଥାନ୍ତୁ। ବହୁତ ହିଁ ବୋରିୟତ ବୋରିୟତ ବୋରିୟତରେ ଏଇ ଦଶହରାଟା ବିତିଗଲା। ଆଉ ଘରେ ଆସିକି ଏମାନଙ୍କର ଏଇସବୁ ଯାତ୍ରା ଦେଖିବାକୁ ପଡ଼ିଲା, କାହିଁକିନା ଆଉ ତ କିଛି ନଥିଲା କରିବାକୁ। ତ thank you so much for watching. Tata, bye bye, have a nice day.